ଫାଇନାଲି ଆମେ ଶିରିଡ଼ି ସାଇ ଦର୍ଶନ କରିସାରିଲା ପରେ ଏବେ ଆମେ ବାହାରିଛୁ ଶନିଦେବଙ୍କର ଦର୍ଶନ କରିବା ପାଇଁ। ଯେଉଁ ହୋଟେଲରେ ଆମେ ଷ୍ଟେ କରିଥିଲୁ, ଆପଣ ଦେଖିପାରୁଥିବେ ଏଇ ହୋଟେଲର ଆପଣ ପାଖାପାଖି ଯେଉଁ ହୋଟେଲ, ଯେଉଁ ଦୋକାନ ଦେଖିବେ, ସବୁ ଖାଲି ସାଇ ବାବାଙ୍କ ନାଁରେ ହିଁ ଲେଖା ହେଇଥିବ। ତ ଏବେ ଆମେ ହୋଟେଲରୁ ବାହାରିଲୁ ଆଉ ଏବେ ଆମେ ଯାଉଛୁ ଶନିଦେବଙ୍କର ଦର୍ଶନ କରିବା ପାଇଁ। ତ ଫାଇନାଲି ଗାଡ଼ି ଆମେ ବୁକ୍ କରିସାରିଥିଲୁ, ତ ଗାଡ଼ି ଆସିକି ଠିଆ ହେଇଗଲାଣି। ଏବେ ଆମେ ରାସ୍ତାରେ ଅଛୁ, ଶନିଦେବଙ୍କ ଦର୍ଶନ କରିବା ପାଇଁ ଯାଉଛୁ। ତ ବାଟରେ ଟିକେ ଭୋକ ଲାଗିଲା, ବହୁତ ଜୋରେ ଶୋଷ ବି ହେଉଥିଲା। ତ ବାଟରେ ତ ଆମେ ଯାହା କିଛି ଖାଇ ଦେଇଥିଲୁ, ତ ଯେହେତୁ ଶୋଷ ହେଉଥିଲା, ଏଠି ବଢ଼ିଆ ଆଖୁ ରସ ମିଳୁଥିଲା। ତ ଆମେ ସମସ୍ତେ ଟିକେ ଦୋଳିରେ ବସିକି ମସ୍ତି କଲୁ। ଦିଅର ଏଠି ଦେଖୁଥିବେ, ଆସିକି ସିଧା ମୋ କୋଳ ଉପରେ ବସି ପଡ଼ିଲେ। ତ ଆମେ ସମସ୍ତେ ମିଶିକି ଦୋଳି ଖେଳିଲୁ ଏବଂ ଆଖୁ ରସର ମଜା ନେଲୁ। ଆପଣ ଦେଖିପାରୁଥିବେ, ସମସ୍ତଙ୍କ ପାଇଁ ଆଖୁ ରସ, ପୁରା ପିଓର ଆଖୁ ରସ ଆସିଯାଇଛି। ଏଠି ଆପଣ ଦେଖୁଥିବେ, ବାଟରେ ବଳଦ ଆଖୁ ପେଡ଼ୁଛନ୍ତି ଆଉ ଆଖୁ ରସ ବାହାରୁଛି। ଆପଣ ରାସ୍ତା ସାରା ଯେଉଁଠି ଦେଖିବେ, ଏମିତି ହିଁ ଆଖୁ ରସ ଆପଣ ପିଇବେ, ବହୁତ ହି ଟେଷ୍ଟି ଲାଗିଲା। ଏବେ ଆମେ ଆଖୁ ରସ ପିଇ ସାରିକି ପୁଣି ବାହାରିଗଲୁ ଆମର ଶନିଦେବଙ୍କୁ ଦର୍ଶନ କରିବା ପାଇଁ। ଏବେ ଆମେ ଶନି ମନ୍ଦିର ପହଞ୍ଚିଗଲୁ। କୁହନ୍ତୁନି, ଏତେ ଜୋରେ ଖରା ଯେ ମାନେ ଆଉ ପାଦ ବି ତଳେ ଚାଲି ପାରୁନଥାଏ। ତ ମୋ ଝିଅ ଖାଲି କାଖା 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 ଏମିତି ଭାବରେ କହୁଥାଏ। ତ ଏଇଠି ଦେଖିପାରୁଥିବେ, ଶନିଦେବଙ୍କ ପାଇଁ ତେଲ ଆଉ ଯାହା ଯାହା ଲାଗେ ତାଙ୍କ ପାଇଁ ଆମେ ସବୁ କିଣିଲୁ। ଓଁ ଶନିଶ୍ଚରାୟ ନମଃ। ଲୋକମାନେ ଦେଖୁଥିବେ, ନିଜ ନିଜ ଗ୍ରହ ଶାନ୍ତି ପାଇଁ ଏଠି ଶନିଦେବଙ୍କ ଉପରେ ତେଲ ଢାଳୁଛନ୍ତି। ଯାହା ଯାହା ପୂଜା କରିବା କଥା ସେମାନେ କରୁଛନ୍ତି। ଶନିଦେବଙ୍କ ମନ୍ଦିର ଏଠି ବହୁତ ବଢ଼ିଆ ମନ୍ଦିର, ବହୁତ ବଢ଼ିଆରେ ଏଠି କାରୁକାର୍ଯ୍ୟ ହେଇଛି। ଆପଣ ଭିତରେ ବୁଲିଲେ ଆପଣଙ୍କୁ ଶାନ୍ତି ଲାଗିବ। ଆଉ ଅଧା ଅଧା ଜାଗାରେ ପାଣିର ବ୍ୟବସ୍ଥା ମଧ୍ୟ ଅଛି। ସତରେ ମନ୍ଦିର ଆଉ ତା'ର ଚାରିପଟେ ସୁନ୍ଦର କାରୁକାର୍ଯ୍ୟ ବହୁତ ହି ସୁନ୍ଦର ହେଇଥିଲା। ଏତେ ଜୋରେ ଖରା ହେଉଥିଲା, ତ ମୁହଁରେ ଖାଲି ପାଣି ବାଡ଼େଇ ବାଡ଼େଇ ଆମେ ପାଣି ପିଇ ପିଇ ଚାଲିଥାଉ। ଆଉ ଏବେ ଆମେ ମନ୍ଦିର ଦର୍ଶନ କରିକି ଏବେ ବହୁତ ଜୋରେ ଭୋକ ଲାଗୁଥିଲା, ତ ପାଖରେ ବାଟରେ ଆମେ ଗୋଟେ ହୋଟେଲରେ ଦେଖିଲୁ ଆଉ ସେଠି ଯାଇକି ଆମେ ଖାଇଲୁ। ରେଷ୍ଟୁରାଣ୍ଟରେ ବହୁତ ବଢ଼ିଆ ସେମାନେ ସଜେଇଥିଲେ, ତ ସଜ ଦେଖିକି ବହୁତ ହି ଭଲ ଲାଗିଲା। ତ ଆମେ ସେଠି ଲଞ୍ଚ କରିସାରିକି ଏବେ ଆମେ ବାହାରିଲୁ ଘୃଷ୍ଣେଶ୍ୱର ମହାଦେବଙ୍କୁ ଦେଖିବା ପାଇଁ, ଯେଉଁକି 12ଟା ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଇଏ ମଧ୍ୟ ଗୋଟେ ଜ୍ୟୋତିର୍ଲିଙ୍ଗ। ତ ଆମେ ଏବେ ଯାଉଛୁ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ତ ଠାକୁରଙ୍କୁ ଦର୍ଶନ କରିବା ପୂର୍ବରୁ ତାଙ୍କ ପାଇଁ ଭୋଗ ଆଉ ଫୁଲ ଆମେ ନେଇଛୁ। ଯାହା ହଉ, ବହୁତ ବଡ଼ ଭାଗ୍ୟ କି ଆମେ ଦୁଇଟା ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିପାରିଲୁ, ଗୋଟେ ତ୍ରୟମ୍ବକେଶ୍ୱର ଆଉ ଗୋଟେ ଘୃଷ୍ଣେଶ୍ୱର ମହାଦେବଙ୍କ ମନ୍ଦିର। ତ ଆମେ ଠାକୁରଙ୍କୁ ଦର୍ଶନ କରିକି ଆଉ ବହୁତ ହି ଭଲ ଲାଗିଲା। ଭଗବାନ ଶିବ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଘୃଷ୍ଣେଶ୍ୱର ମହାଦେବ ଜ୍ୟୋତିର୍ଲିଙ୍ଗ 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ସବୁଠୁ ଶେଷ ଜ୍ୟୋତିର୍ଲିଙ୍ଗ। ଏ ମନ୍ଦିରରେ ଗୋଟେ ଖାସିୟତ ଅଛି ଯେ ପୁଅ ପିଲାମାନେ ନିଜ ସାର୍ଟ କାଢ଼ିକି ଶିବଙ୍କୁ ଦର୍ଶନ କରିପାରିବେ। ଆଉ ଏ ଶିବଲିଙ୍ଗକୁ ଯିଏ ବି ଚାହିଁବ ହାତ ମାରିକି ଠାକୁରଙ୍କୁ ନିଜେ ଦର୍ଶନ କରିପାରିବ। ଆଉ ଲାଇନ୍ ବ୍ୟବସ୍ଥା ବି ଏଠି ରହିଛି। ତ ଏଠି ଠାକୁରଙ୍କୁ ଦର୍ଶନ କରିକି ବହୁତ ହି ଭଲ ଲାଗିଲା ଆଉ ଦୁଇଟା ଜ୍ୟୋତିର୍ଲିଙ୍ଗ ଆମେ ଦର୍ଶନ କରିପାରିଲୁ, ତ ବହୁତ ବଡ଼ ଭାଗ୍ୟ। ତ ଆଜିର ମୋର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।